ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଯଦି ସାଧାରଣ ଲୋକ କହନ୍ତି, ସାଧାରଣ ଲୋକ ଦେଖନ୍ତି ଆଉ ସାଧାରଣ ଲୋକ ଦାବି କରନ୍ତି, ଏହା ବୁଝି ହେବ ଯେ ଏହା ଭୁଲ ହେଇପାରେ। କିନ୍ତୁ ଯେଉଁଠାରେ ଆଇନର ପଥ ଖୋଲିଥାଏ, ଯେଉଁଠାରୁ ଆଇନ ସମ୍ପର୍କରେ ନିଷ୍ପତ୍ତି ଦିଆଯାଏ ଏବଂ ଯେତେ ପ୍ରକାରର ଆଇନ ଅଛି, ଯେଉଁଠାରେ ଅନ୍ଧବିଶ୍ୱାସ, ଅନ୍ଧଭକ୍ତି, ଭୂତ ଏବଂ ଯାହା ମଣିଷର ନିୟନ୍ତ୍ରଣର ବାହାରେ, ଆଇନ ପୁସ୍ତକରେ ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। କିନ୍ତୁ ଯଦି ଏପରି ସ୍ଥାନରେ ବସିଥିବା ଜଣେ ବିଚାରପତି କୁହନ୍ତି ଯେ ଯେଉଁ କୋର୍ଟରେ ସେ ବସି ନିଷ୍ପତ୍ତି ଦିଅନ୍ତି, ସେହି କୋର୍ଟର ଏକ ଅଂଶ, ଏକ କୋଣ ଅଛି ଯେଉଁଠାରେ ଭୂତ, ଯେଉଁଠାରେ କିଛି ଆତ୍ମା ଶରୀର ବିନା ବିଚରଣ କରନ୍ତି ଏବଂ ଯେଉଁଠାରେ ନୂପୁରର ଝୁମଝୁମ ଶବ୍ଦ ଶୁଣାଯାଏ, କିଛି ଲୋକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, ତେବେ ଆପଣ ଏହାକୁ କ'ଣ କହିବେ? ଏହା ହୁଏତ ଦେଶର ଏକମାତ୍ର ଭୂତ ମାମଲା ଯେଉଁଥିରେ ହାଇକୋର୍ଟ ଭଳି ବଡ଼ କୋର୍ଟର ଜଣେ ବିଚାରପତି କୋର୍ଟ ଭିତରେ ବସି ଏହି କଥା ସ୍ୱୀକାର କରିଛନ୍ତି ଯେ ହାଇକୋର୍ଟର ଏକ କୋଠରୀ ପାଖରେ, ସିଢ଼ି ପାଖରେ କିଛି ଆତ୍ମା ବୁଲନ୍ତି। ଏହି ଘଟଣାଟି ହେଉଛି କୋଲକାତା ହାଇକୋର୍ଟ ବିଷୟରେ। କୋଲକାତା ହାଇକୋର୍ଟର ଏକ ନିଜସ୍ୱ ଇତିହାସ ଅଛି। ଯେତେବେଳେ ଆମ ଦେଶରେ ବ୍ରିଟିଶ ଶାସନ ଥିଲା, ଆପଣ ଜାଣନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ କୋଲକାତା ଦେଇ ସାରା ଭାରତରେ ବ୍ୟାପି ଯାଇଥିଲା। 26 ଜୁନ 1862ରେ ଦେଶରେ ଯେଉଁ ତିନିଟି ହାଇକୋର୍ଟ ହୋଇଥିଲା, କୋଲକାତା ହାଇକୋର୍ଟ 1862ର ସବୁଠାରୁ ପୁରୁଣା କୋର୍ଟ ମଧ୍ୟରୁ ଗୋଟିଏ ଥିଲା। କୋଲକାତା ହାଇକୋର୍ଟର ତିନୋଟି ଭିନ୍ନ ଖଣ୍ଡପୀଠ ଅଛି, ଗୋଟିଏ ଜଳପାଇଗୁଡ଼ିରେ ଏବଂ ଗୋଟିଏ ଆଣ୍ଡାମାନ ନିକୋବରରେ। ପୋର୍ଟ ବ୍ଲେୟାରର ସମସ୍ତ ମାମଲାର ଶୁଣାଣି ଏଇଠାରେ ହୁଏ ଏବଂ କୋଲକାତା ହାଇକୋର୍ଟର ଅଧୀନରେ ଆସେ। କୋଲକାତା ହାଇକୋର୍ଟର କୋଠା ଏକ କିମ୍ବଦନ୍ତୀ, କାରଣ ଏହା ଏକ ଐତିହ୍ୟ କୋଠା, ବ୍ରିଟିଶ ଯୁଗର ଏକ ବହୁତ ପୁରୁଣା କୋଠା। ଯଦି ଆପଣ ଏହାର କରିଡରକୁ ଯାଆନ୍ତି, ତେବେ ଦିନସାରା ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳେ। ସାରା ଦିନ ଗହଳି ଲାଗି ରହିଥାଏ, କିନ୍ତୁ ସନ୍ଧ୍ୟା ପରେ ଏହି ହାଇକୋର୍ଟର ଦୃଶ୍ୟ ବଦଳିଯାଏ। 2022 ମସିହା ନଭେମ୍ବର ମାସ ଗୋଟିଏ ଦିନ ଏହି ସବୁ ଭୂତମାନଙ୍କୁ ଖୋଜି ଧରିବା ପାଇଁ ଗୋଟିଏ ସଂସ୍ଥା ଦାବି କଲା। ଏପରି ଅନେକ ସଂଗଠନ ଅଛି ଯାହା ଅତିଭୌତିକ ଜିନିଷଗୁଡ଼ିକର ରହସ୍ୟ ଉନ୍ମୋଚନ କରିବା ସହିତ ଜଡ଼ିତ। ଏପରି ଏକ ସଂଗଠନ ନଭେମ୍ବରରେ କୋଲକାତା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲକୁ ଏକ ଆବେଦନ କରିଥିଲା। ଏହି ଲୋକମାନେ, ଯେଉଁମାନେ ଅତିଭୌତିକ କାର୍ଯ୍ୟକଳାପରେ ବିଶେଷଜ୍ଞ ଏବଂ ଭୂତମାନଙ୍କୁ ଖୋଜନ୍ତି, ବୈଜ୍ଞାନିକ ଯାହାକୁ ଆପଣ କହିପାରିବେ, ଡିଓଏସ୍ ନାମକ ଏହି ସଂଗଠନ କୋଲକାତା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲକୁ ଏକ ଆବେଦନ କରିଥିଲା ଏବଂ କହିଥିଲା ଯେ କୋର୍ଟ ଆମକୁ କୋଲକାତା ହାଇକୋର୍ଟର ରୁମ୍ ନମ୍ବର 11ରେ ସାରା ରାତି ବିତେଇବା ପାଇଁ ଅନୁମତି ଦେବା ଉଚିତ ଏବଂ ଯାହାଦ୍ୱାରା ଆମେ ଜାଣିବାକୁ ପାଇବୁ ଯେ ଏହି କୋଠରୀ ଭିତରେ ଏବଂ ଏହାର ଚାରିପାଖରେ କୌଣସି ଭୂତ ପ୍ରେତ କିମ୍ବା ଏପରି କୌଣସି ଶକ୍ତି ଅଛି କି ନାହିଁ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟର କଥା ଯେ ଅନ୍ୟ ଯେକୌଣସି ସ୍ଥାନରେ ଅନ୍ୟ କିଛି ଖୋଜିବା ପାଇଁ ଆବେଦନ ଦାଖଲ କରାଯାଏ, କିନ୍ତୁ ଏଠାରେ ଭୂତ ଖୋଜିବାରେ ବିଶେଷଜ୍ଞ ଏହି ସଂସ୍ଥା ସେହି କୋର୍ଟରେ ଆବେଦନ ଦାଖଲ କରୁଛି ଯେ ସେହି କୋର୍ଟର ଏକ କୋଠରୀ ଭିତରେ ରାତି ବିତେଇବା ପାଇଁ ଅନୁମତି ମାଗୁଛି। ସେହି କୋଠରୀରେ ରାତି 8ଟା ପରେ ସେମାନେ କହୁଛନ୍ତି ଯେ ଆମେ ସାରା ରାତି ରହିବୁ। ଆବେଦନ ଉପରେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଆସିପାରିନାହିଁ। କିନ୍ତୁ ସେମାନେ ଏହି ଆବେଦନ କାହିଁକି ଦାଖଲ କଲେ? କାହାଣୀ ଏଇଠାରୁ ଆରମ୍ଭ ହୁଏ। ଏହି ଆବେଦନ ଦାଖଲ କରାଯାଇଥିଲା କାରଣ ଏହା ପୂର୍ବରୁ ମଧ୍ୟ ଏକ ଘଟଣା ଘଟିଥିଲା। କୋଲକାତା ହାଇକୋର୍ଟର ଏକ ମାମଲା ଚାଲିଥିଲା। ସୁପ୍ରିମକୋର୍ଟ ଏକ ରାୟ ଦେଇଥିଲେ ଏବଂ ଏହା ଟିଇଟିର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏବଂ ତାପରେ ସେମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବାର ନିଷ୍ପତ୍ତି ଥିଲା। କିଛି ପରୀକ୍ଷାର୍ଥୀ ସୁପ୍ରିମକୋର୍ଟ ପାଖକୁ ଯାଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ, କିନ୍ତୁ ଆମକୁ ଚାକିରି ଦିଆଯାଉନାହିଁ। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପରୀକ୍ଷାରେ ଉତ୍ତୀର୍ଣ୍ଣ 269 ଛାତ୍ରଙ୍କୁ ଚାକିରି ଦିଆଯାଉ। ତେଣୁ ଏ ସମ୍ପର୍କରେ କୋଲକାତା ହାଇକୋର୍ଟରେ ଗୋଟିଏ ଦିନ ଏହି ମାମଲାର ଶୁଣାଣି ଚାଲିଥିଲା ଯେ ଟିଇଟି ଅଧୀନରେ ପରୀକ୍ଷା ଦେଇଥିବା ଏହି 269 ଛାତ୍ରଙ୍କୁ ଚାକିରି ଦିଆଯିବା ଉଚିତ କି ନୁହେଁ। ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟଙ୍କ କୋର୍ଟରେ ଏହି ମାମଲାର ଶୁଣାଣି ଗୋଟିଏ ଦିନ ଚାଲିଥିଲା। ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ କୋର୍ଟରେ ବସିଥିଲେ। ବିତର୍କ ଲମ୍ବା ହେଇଗଲା। ତେଣୁ ଏହାପରେ ସେ ପରବର୍ତ୍ତୀ ତାରିଖ ଦେଲେ ଏବଂ କହିଲେ ଯେ ଏବେ ଯେହେତୁ ଏହି ମାମଲା ବହୁତ ସମୟ ନେଉଛି, ଏହି ମାମଲାର ଶୁଣାଣି ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ହେବ। ସାଧାରଣତଃ କୋର୍ଟ ସନ୍ଧ୍ୟା 5ଟାରେ ବନ୍ଦ ହେଇଯାଏ, କିନ୍ତୁ ସେ କହିଥିଲେ ଯେ ଏହି ମାମଲାର ଶୁଣାଣି ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ହେବ। ଏବେ 7 ଅର୍ଥ 7ଟାରୁ 8ଟା ହେଇପାରେ, 8ଟାରୁ 9ଟା ବି ହେଇପାରେ। ତେଣୁ ସେ ଏହି ନିର୍ଦ୍ଦେଶ ଦେବା ମାତ୍ରେ କୋର୍ଟରେ ବସିଥିବା ସମସ୍ତ ଓକିଲ ହଠାତ୍ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଗଲେ। ସେମାନେ କହିଲେ, "ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କ ଅର୍ଥ ହେଉଛି ଆପଣ ରାତିର ଅନ୍ଧାରରେ କୋର୍ଟର ମାମଲା ଶୁଣାଇବେ?" ସେ କହିଲେ, "କାହିଁକି, କ'ଣ ହେଲା?" ସେ କହିଲେ, "ଆପଣ ଜାଣନ୍ତି ଜଷ୍ଟିସ୍ ସାହେବ, କୋଲକାତା ହାଇକୋର୍ଟ ବିଷୟରେ କ'ଣ କ'ଣ ସବୁ କାହାଣୀ ଅଛି? ରୁମ୍ ନମ୍ବର 11 ବିଷୟରେ ଅନେକ କାହାଣୀ ଅଛି। ଏଠାରେ ଏକ ଭୂତ ଅଛି ଏବଂ ପାଉଁଜିର ଛନଛନ ଶବ୍ଦ ଶୁଣାଯାଉଛି। ଅନେକ ଲୋକ ଏହାକୁ ଦେଖିଛନ୍ତି।" ସେ ଏହା କହିବା ମାତ୍ରେ ହଠାତ୍ ତାଙ୍କୁ ଅଟକାଇ ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ କହିଲେ, "ଓହୋ, ମୁଁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା। ଏହି କାହାଣୀ ବହୁତ ବର୍ଷ ଧରି ଚାଲି ଆସିଛି।
ଆମ ପୂର୍ବରୁ ଲୋକମାନେ ମଧ୍ୟ ଏହି କାହାଣୀ ବିଷୟରେ କହିଛନ୍ତି ଏବଂ ଏହି କାହାଣୀ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ, କାରଣ ଏହି କୋର୍ଟର ରୁମ୍ ନମ୍ବର 11, ସେହି ରୁମ୍ ନମ୍ବର 11 ବାହାରେ ଏକ ସିଡ଼ି ଅଛି। ସେହି ସିଡ଼ି ପାଖରେ ଏପରି କାର୍ଯ୍ୟକଳାପ ଦେଖିଥିବା ଏବଂ ଶୁଣିଥିବା ଲୋକଙ୍କ ଏକ ଲମ୍ବା ତାଲିକା ଅଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବିଷୟରେ ସେ କହିଲେ, ମୁଁ ଜାଣିଛି ଏଠାରେ ଏପରି କିଛି ଶକ୍ତି ଅଛି ଏବଂ ଏହି କାହାଣୀ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ। ତାପରେ ସେ କହିଲେ, ଠିକ୍ ଅଛି, ତୁମେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ ନାହିଁ। ଯାହା ହେବ 5ଟା ଭିତରେ ହେବ ଏବଂ ଅନ୍ଧାର ହେବା ପୂର୍ବରୁ। ତାପରେ ଯେତେବେଳେ ସେମାନେ ପୂର୍ଣ୍ଣ କୋର୍ଟରେ ଜଣେ ବିଚାରପତିଙ୍କୁ ଏହା କହିବାର ଶୁଣିଲେ ଯେ ଏହି କାହାଣୀ ମିଥ୍ୟା ନୁହେଁ ଏବଂ ଏଠାରେ ଭୂତ ଅଛନ୍ତି, ଏହା ଗୋଟିଏ ଖବର ହୋଇଗଲା। ଏବେ ଏହାପରେ କୋଲକାତା ହାଇକୋର୍ଟ ବିଷୟରେ ଅନେକ ଆଲୋଚନା ଏବଂ ଅନେକ କାହାଣୀ ଆରମ୍ଭ ହେଲା। ଏବେ ପ୍ରଶ୍ନ ହେଉଛି ଯେ କୋଲକାତା ହାଇକୋର୍ଟର ଜଣେ ବିଚାରପତି କାହିଁକି କହିଲେ ଯେ ଏହି କାହାଣୀ ମିଥ୍ୟା ନୁହେଁ ଏବଂ ଏଠାରେ ଏପରି କିଛି ଜିନିଷ ଅଛି ଏବଂ ଏପରି କ'ଣ ଜିନିଷ ଅଛି ଯାହା କୋଲକାତା ହାଇକୋର୍ଟର ଏକ କୋଠରୀ, ବିଶେଷ କରି ସେହି କୋଠରୀ ଚାରିପାଖରେ ଥିବା କୋଠରୀ ନମ୍ବର 11କୁ ଏକ ପ୍ରକାର ଭୂତିଆ କରିଥାଏ ଏବଂ ସେହି ଲୋକମାନେ କିଏ ଯେଉଁମାନେ ଏହି ଜିନିଷଗୁଡ଼ିକୁ ଅନୁଭବ କରିଥିଲେ କିମ୍ବା ଦେଖିଥିଲେ କିମ୍ବା ଏହାର ସାକ୍ଷୀ ଥିଲେ? ଏପରି ଅନେକ ସଂଗଠନ ଅଛନ୍ତି ଯେଉଁମାନେ ଅତିଭୌତିକ କାର୍ଯ୍ୟକଳାପ ଉପରେ କାମ କରନ୍ତି ଏବଂ ଏଥିରେ ଗୌରବ ତିୱାରୀ ଜଣେ ଜଣାଶୁଣା ନାମ। କୋଲକାତା ହାଇକୋର୍ଟରେ କାମ କରୁଥିବା ବହୁ ସଂଖ୍ୟକ ଓକିଲ ଏବଂ କର୍ମଚାରୀ ଅଛନ୍ତି ଯେଉଁମାନେ କୁହନ୍ତି ଯେ ସେମାନେ କୋଲକାତା ହାଇକୋର୍ଟରେ ଏପରି କିଛି ଜିନିଷ ଦେଖିଛନ୍ତି। ଏହା ଉପରେ ଅନେକ କାହାଣୀ ଅଛି, କିନ୍ତୁ ତିନୋଟି କାହାଣୀ ଅଛି ଯାହାର ଅନେକ ଦାବିଦାର ଅଛନ୍ତି ଏବଂ ଏପରି ଲୋକ ଏଥିରେ ଜଡ଼ିତ ଅଛନ୍ତି ଯାହାଙ୍କ ବିଷୟରେ ଆପଣ ସନ୍ଦେହ କରିପାରିବେ ନାହିଁ। ଜଣେ ସାଧାରଣ ଲୋକ ଏହାକୁ କୋର୍ଟର କାହାଣୀ କହି ଖସି ଯାଇପାରେ। ଏହା ବହୁ ବର୍ଷ ପୁରୁଣା କଥା। ଯେତେବେଳେ ବିଚାରପତିମାନେ କୋର୍ଟରେ ବସିଥାନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥାଏ। ଏଥିପାଇଁ ଏକ ପୋଲିସ ଦଳ ନିୟୋଜିତ ହୋଇଥାଏ। ତେଣୁ କିଛି ପୋଲିସ କର୍ମଚାରୀ ବିଚାରପତିଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ। ସେଦିନ ମାମଲାର ଶୁଣାଣି ସମୟରେ ଟିକିଏ ବିଳମ୍ବ ହୋଇଗଲା। ବର୍ତ୍ତମାନ ବିଚାରପତି ସାହେବ କୋଠରୀରେ ଥାଆନ୍ତି। ସନ୍ଧ୍ୟା ପ୍ରାୟ 8ଟା ବାଜିଥାଏ। ସେ ତାଙ୍କ କୋଠରୀରେ, ତାଙ୍କ ଚ୍ୟାମ୍ବରରେ କାମ କରୁଥାନ୍ତି। ତାପରେ ଜଣେ ପୋଲିସ କର୍ମଚାରୀ ବାହାରକୁ ଆସି ଭାବିଲେ ଯେ ଏବେ କିଛି ସମୟ ମଧ୍ୟରେ ଆମେ ଚାଲିଯିବୁ, ଯାଉଛି ୱାସରୁମକୁ ଯିବି। ୱାସରୁମଟା ସେଇ କୋଠରୀ ନମ୍ବର 11ର ସିଡ଼ି ପାଖରେ ଥାଏ। ଏବେ ସେ ୱାସରୁମକୁ ଗଲେ ଏବଂ ସେ ସେଠାରୁ ଫେରି ଆସିବା ବେଳେ ସେ ହଠାତ୍ ସିଡ଼ିରୁ ଖସି ପଡ଼ିଲେ। ସେ ଉଠି ପଛକୁ ଚାହିଁଲେ ଏବଂ ତାପରେ ସେ ଭୟରେ ଚିତ୍କାର କରି ମୂର୍ଚ୍ଛା ହୋଇଗଲେ। ଆଉ ସେତେବେଳେ ସମସ୍ତ ଲୋକ ଆସିସାରିଥିଲେ। ତାପରେ ଯେଉଁ ବିଚାରପତି ଡ୍ୟୁଟିରେ ଥିଲେ, ତାଙ୍କୁ ପଚାରିଲେ, କ'ଣ ହେଇଛି? ସେ କହିଲେ ଯେ ମୁଁ ଫେରୁଥିଲି, ହଠାତ୍ କେହି ଜଣେ ମୋତେ ପଛରୁ ଠେଲିଦେଲା ଏବଂ ମୁଁ ତଳେ ପଡ଼ିଗଲି। ମୁଁ ପଛକୁ ବୁଲି ଚାହିଁଲି ଏବଂ ଜଣେ ମହିଳାଙ୍କୁ ଦେଖିଲି। ମୁଁ ତାଙ୍କ ଗୋଡ଼ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। ତାଙ୍କ ଗୋଡ଼ରେ ପାଉଁଜି ଥିଲା। ସେ ଶାଢ଼ୀ ପିନ୍ଧିଥିଲା। ମୁଁ ଧୀରେ ଧୀରେ ଆଖି ଉପରକୁ ନେଲି ଏବଂ ତା କାନ୍ଧ ପର୍ଯ୍ୟନ୍ତ ମୁଁ ସବୁ କିଛି ସ୍ପଷ୍ଟ ଭାବରେ ଦେଖିପାରୁଥିଲି, କିନ୍ତୁ କାନ୍ଧ ଉପରେ ତା ମୁଣ୍ଡ ଦେଖିପାରିଲି ନାହିଁ। ତାଙ୍କୁ ଦେଖିବା ମାତ୍ରେ ସେ ମୂର୍ଚ୍ଛା ହେଇଗଲେ, କିନ୍ତୁ ତାଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଗଲା। ଏବେ ସେ ବିଚାରପତି ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କୁ ଏହି ସମ୍ପୂର୍ଣ୍ଣ କାହାଣୀ କହିଲେ, କିନ୍ତୁ କଥା ଏଠାରେ ଶେଷ ହୋଇନଥିଲା। ଏହାପରେ ବିଚାରପତି ନିର୍ଦ୍ଦେଶ ଦେଲେ ଯେ ରୁମ୍ ନମ୍ବର 11 ପାଖରେ ସିଡ଼ି ଏବଂ ପୋଲିସ କର୍ମଚାରୀଙ୍କୁ ଅନ୍ଧାରରେ ଡ୍ୟୁଟିରେ ରଖାଯାଉ, ଯାହାଦ୍ୱାରା ଯଦି କେହି ଭୁଲରେ ସେଠାକୁ ଯାଆନ୍ତି, ତେବେ ତାଙ୍କ ସହିତ ଯେପରି ଆଗକୁ କୌଣସି ଏପରି ଦୁର୍ଘଟଣା ନ ଘଟେ। ପୋଲିସ କର୍ମଚାରୀମାନେ ମଧ୍ୟ ବହୁତ ଦିନ ପାଇଁ ସେଠାରେ ଉପସ୍ଥିତ ରହିଲେ। ତେଣୁ ଏହା ଏକ ପୋଲିସ କର୍ମଚାରୀଙ୍କର କାହାଣୀ ଥିଲା। ଏହା ପୂର୍ବରୁ ଏକ କାହାଣୀ ଥିଲା, ଯାହା କୋଲକାତା ହାଇକୋର୍ଟର ଦୁଇଟି ସବୁଠାରୁ ପ୍ରସିଦ୍ଧ ଭୂତ କାହାଣୀ ମଧ୍ୟରୁ ଗୋଟିଏ। ଏହା ଜଣେ କବିଙ୍କ ବିଷୟରେ ଥିଲା, ଯାହାଙ୍କ ଯୋଗୁଁ ଏସବୁ ଘଟଣା ଘଟିଥିଲା ଏବଂ ଏହା ସେହି ସମୟର କାହାଣୀ ଯେତେବେଳେ ବ୍ରିଟିଶ ଶାସନ ଥିଲା ଏବଂ ବ୍ରିଟିଶ ଶାସନ ସମୟରେ ତପିଜ ନାମକ ଜଣେ କବି ଥିଲେ। ତପିଜଙ୍କ ବିରୁଦ୍ଧରେ ସ୍ୱାଧୀନତା ସପକ୍ଷରେ ଲେଖା ପାଇଁ ସମସ୍ତ ପ୍ରକାରର ଅଭିଯୋଗ ଆଗତ ହୋଇଥିଲା। ତେଣୁ କୋଲକାତା ହାଇକୋର୍ଟରେ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଥିଲା। ମାମଲା ପରେ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ମୃତ୍ୟୁଦଣ୍ଡ ଦେବା ପରେ ତାଙ୍କୁ ଜେଲକୁ ପଠାଯାଇଥିଲା। ସେତେବେଳେ ଜେଲରେ ଥିବା ବ୍ରିଟିଶ ଜେଲରମାନେ ଜହ୍ଲାଦ ଥିଲେ। ସେମାନେ ତପିଜକୁ କୌଣସି ଖାଦ୍ୟ ଏବଂ ପାଣି ଦେଉନଥିଲେ। ତାପରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ପରେ ସେତେବେଳେ ଏପରି କଥା ଶୁଣିବାକୁ ମିଳୁଥିଲା ଯେ ଏହି କୋର୍ଟ ଭିତରେ ଏକ ଛାଇ ଅଛି, ଯାହା ଘୁରି ବୁଲୁଛି ଏବଂ ଏହି 11 ନମ୍ବର ରୁମ୍ ପାଖରେ ଥିବା ବଙ୍କା ସିଡ଼ି ପାଖରେ ଏକ ପାଣି ପାତ୍ର ରଖାଯାଇଥିଲା। କୁହାଯାଏ ଯେ ଏହି ଛାଇ ସବୁବେଳେ ସେଠାରେ ପାତ୍ର ପାଖରେ ଦେଖାଯାଏ ଏବଂ ତାପରେ ସେ ଅଦୃଶ୍ୟ ହୋଇଯାଏ। ତେଣୁ କାହାଣୀଟି ଏପରି ହେଲା ଯେ ଏହି ତପିଜ, ଯାହାକୁ ବ୍ରିଟିଶମାନେ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ତାପରେ କ୍ରୁଶରେ ଚଢ଼ାଇ ଦେଇଥିଲେ, ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୃଷାର୍ତ୍ତ ଥିଲେ। ସେ ଡିହାଇଡ୍ରେସନର ଶିକାର ହୋଇଥିଲେ ଏବଂ ଏକ ପ୍ରକାର ମୃତ ଥିଲେ। ତେଣୁ ତାଙ୍କର ଆତ୍ମା ଏତେ ତୃଷାର୍ତ୍ତ ଥିଲା ଯେ ସେ ପ୍ରାୟତଃ ଏଠାକୁ ପାଣି ପିଇବାକୁ ଆସିଥାଏ। ଯଦି ତାଙ୍କୁ ଜେଲରେ ଫାଶୀ ଦିଆଯାଇଥିଲା, ତେବେ ତାଙ୍କ ଆତ୍ମାର କୋର୍ଟ ସହିତ କ'ଣ ସମ୍ପର୍କ ଥିଲା? କିନ୍ତୁ ସେତେବେଳେ ଲୋକମାନେ କହୁଥିଲେ ଯେ ତାଙ୍କର ସମ୍ପୂର୍ଣ୍ଣ ବିଚାର ଏହି କୋର୍ଟରେ, କୋଲକାତା ହାଇକୋର୍ଟରେ ହୋଇଥିଲା। ତାପରେ ତାଙ୍କୁ ମୃତ୍ୟୁଦଣ୍ଡର ନିଷ୍ପତ୍ତି ମଧ୍ୟ ଏହି କୋର୍ଟ ଦ୍ୱାରା ଦିଆଯାଇଥିଲା। ତେଣୁ ତାଙ୍କର ଆତ୍ମା ଏହି କୋର୍ଟକୁ ବାରମ୍ବାର ଆସେ ଆଉ ଅନେକ ଲୋକ ଏହାକୁ ଦେଖିଥିବାର ଦାବି କରିଥିଲେ। ତେଣୁ ସେହି ତପିଜର କାହାଣୀ ଦୀର୍ଘ ବର୍ଷ ଧରି କୋଲକାତା ହାଇକୋର୍ଟ ସହିତ ଛାଇ ଭାବରେ ଜଡ଼ିତ ରହିଲା। ତାପରେ କିଛି ସମୟ ବିତିଗଲା। ହଠାତ୍ ଭୂତର ଗତିବିଧିରେ ଏକ ନୂତନ ପରିବର୍ତ୍ତନ ଆସିଲା।
ଏବେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ଅନୁଭବ କରିବାକୁ ଲାଗିଲେ ଯେ ସନ୍ଧ୍ୟା 7ଟା ପରେ ହଠାତ୍ ଜଣେ ମୁଣ୍ଡବିହୀନ ମହିଳା ଏହି କୋଠରୀ ନମ୍ବର 11 ପାଖରେ ଯାଉଥିଲେ ଏବଂ ଯେତେବେଳେ ସେ ଚାଲିବାକୁ ଲାଗୁଥିଲେ, ତାଙ୍କ ନୂପୁରର ଝନଝନ ଶବ୍ଦ ଶୁଣାଯାଉଥିଲା। ଏଠାରେ ଅନେକ ଲୋକ ସେହି ଶବ୍ଦ ଶୁଣିଥିଲେ, ସେଠାରେ ଥିବା କର୍ମଚାରୀ, ଅନ୍ୟ ଲୋକମାନେ ଏବଂ ପୋଲିସ ଏବଂ କିଛି ବିଚାରପତି ମଧ୍ୟ। ଅନେକ ଥର ସେମାନେ କହିଥିଲେ ଯେ ନା, ଏହା ମିଥ୍ୟା ହେଇପାରେ। ତାପରେ ସେମାନେ କହିଲେ ଯେ ଏହି ଶବ୍ଦ ଆମେ ନିଜ କାନରେ ଶୁଣିଛୁ। ଏବେ ରାତିରେ କୋର୍ଟ ଭିତରେ ନୂପୁରର ଝନଝନ ଶବ୍ଦ କେଉଁଠାରୁ ଆସୁଛି, ଏସବୁ କଥାବାର୍ତ୍ତା ଚାଲିଥିଲା। ତାପରେ ଦୁଇଟି ଘଟଣା ଘଟିଲା। ଦୁଇ ଜଣ କୋର୍ଟ କର୍ମଚାରୀ ଥିଲେ। ଜଣଙ୍କ ନାମ ଥିଲା ମନମୋହନ ଏବଂ ଅନ୍ୟ ଜଣଙ୍କର ନାମ ଥିଲା ବଝାରୀ। ଦିନେ ସେମାନେ ଦୁହେଁ ନିଜ ନିଜ କାମରେ ଏତେ ବ୍ୟସ୍ତ ଥିଲେ ଯେ ସେଇଦିନ କିଛି କୋର୍ଟ କାମରେ ସେମାନେ ଅଟକି ଯାଇଥିଲେ। ତେଣୁ ସେମାନେ ନିଜ କୋଠରୀରେ ବସି ବାକି ଫାଇଲ ଗୁଡ଼ିକ ସାରିଥିଲେ, କାରଣ ପରଦିନ ହୁଏତ କାହାକୁ ରାୟ ଦେବାକୁ ଥିଲା ଏବଂ ସେମାନେ ଏଥିରେ ଜଡ଼ିତ ଥିଲେ। ତେଣୁ ମନମୋହନ ଏବଂ ବଝାରୀ କାମ କରିବା ସମୟରେ ଜାଣିପାରିଲେ ନାହିଁ ଯେ ରାତି 8ଟା ବାଜିଗଲାଣି। ସେତେବେଳେ ହଠାତ୍ ବଝାରୀ କହିଲେ ଯେ ମୋତେ ଶୋଷ ଲାଗୁଛି ଏବଂ ମୋତେ ଶୌଚାଳୟ ମଧ୍ୟ ଯିବାକୁ ପଡ଼ିବ। ବିଚାରପତି ସାହେବଙ୍କ ଚ୍ୟାମ୍ବର ଏହାର ଠିକ୍ ପାଖରେ ଥିଲା, ଯାହା ପାଖରେ ସେମାନେ ଉଭୟ କାମ କରୁଥିଲେ। ମନମୋହନ କହିଲେ ଯେ ଜଜ୍ ସାହେବ ତ ଚାଲିଗଲେଣି, ତୁମେ ତାଙ୍କ କୋଠରୀରେ ଥିବା ଶୌଚାଳୟ ବ୍ୟବହାର କରିପାରିବ। ସେ କହିଲେ, ନା, ସେଇଟା ଜଜ୍ ସାହେବଙ୍କର, ମୁଁ କିପରି ବ୍ୟବହାର କରିପାରିବି? ପାନୀୟ ଜଳ ସେଇ 11 ନମ୍ବର କୋଠରୀର ଘୂର୍ଣ୍ଣାୟମାନ ସିଢ଼ି ନିକଟରେ ଥିଲା, ଯାହାକୁ ସବୁ କର୍ମଚାରୀମାନେ ବ୍ୟବହାର କରୁଥିଲେ। ସେ ସେଠାକୁ ଯିବାକୁ ବାହାରିବା ମାତ୍ରେ ମନମୋହନ ତାକୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ବଜାରୀ କହିଲେ, ଆରେ ନା, ଏସବୁ ଭୂତ ପ୍ରେତ କିଛି ନଥାଏ, ମୁଁ ଯାଉଛି କହି ସେ ଚାଲିଗଲେ। ଏବେ ଯିବା ପରେ ବହୁତ ସମୟ ହେଲାଣି, ସେ ଫେରୁନାହାନ୍ତି। ତାଙ୍କର କାମ ବି ସରିଗଲାଣି, ତାଙ୍କୁ ଯିବାକୁ ପଡ଼ିବ। ସେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ସେ 8ଟା ପରେ କାମ କରୁଛନ୍ତି, ଅଧିକାଂଶ କୋର୍ଟ କର୍ମଚାରୀ ଚାଲି ଯାଇଛନ୍ତି, କୋର୍ଟ ଖାଲି ଅଛି। ସେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ସେଇ କାହାଣୀ ଘୁରି ବୁଲୁଛି। ଯେତେବେଳେ ବଝାରୀ ବହୁତ ସମୟ ପର୍ଯ୍ୟନ୍ତ ଆସିଲେ ନାହିଁ, ସେତେବେଳେ ସେ କହିଲେ, ଏବେ କ'ଣ କରିବି? ମୋତେ ଦେଖିବାକୁ ଯିବାକୁ ପଡ଼ିବ। ତେବେ ମନମୋହନ ତାଙ୍କୁ ଖୋଜି ଖୋଜି ସେଇ ୱାସରୁମ୍ ଆଡ଼କୁ ଗଲେ। ଯେତେବେଳେ ସେ ଟିକିଏ ଦୂରରେ ଥିଲେ, ସେ ସିଢ଼ି ପାଖରେ ଏକ ବେଞ୍ଚ ଦେଖିଲେ। ସେ ଦେଖିଲେ ଯେ ବଝାରୀ ବେଞ୍ଚ ପାଖରେ ମୁହଁ ମାଡ଼ି ପଡ଼ିଛନ୍ତି। ଏହା ଦେଖି ସେ ଭୟଭୀତ ହେଇଗଲେ। ତାପରେ ସେ ଦେଖିଲେ ଯେ ଜଣେ ମହିଳା ବେଞ୍ଚରେ ବସିଛନ୍ତି ଏବଂ ତାଙ୍କ ହାତରେ ସେ କିଛି ପାତ୍ର ଧରିଛନ୍ତି। ସେ ତାଙ୍କ ଉପରେ ପାଣି ଛିଞ୍ଚୁଥିଲେ। ସେ ଭାବିଲେ ଯେ ଯାହା ହେଉ, ତାଙ୍କର ଯତ୍ନ ନେବା ପାଇଁ କିଛି କୋର୍ଟ କର୍ମଚାରୀ ଅଛନ୍ତି। ସେ ଭୟଭୀତ ହେଇ ଦ୍ରୁତ ଗତିରେ ଦୌଡ଼ି ଆସିଲେ। ସେ ବଝାରୀ, ବଝାରୀ କହି ଚିତ୍କାର କରୁଥିଲେ। ସେ ଭାବିଲେ ଯେ ଜଣେ ମହିଳା ଅଛନ୍ତି, ତେଣୁ ତାଙ୍କୁ ଭୟ ଲାଗୁନଥିଲା। କିନ୍ତୁ ପାଖକୁ ଆସିବା ମାତ୍ରେ ସେ ଦେଖିଲେ ଯେ ମହିଳା ଜଣକ ବେଞ୍ଚରୁ ନିଖୋଜ ଅଛନ୍ତି। ଏବେ ସେ ବଝାରୀଙ୍କୁ ଉଠେଇବାକୁ ଗଲେ, କିନ୍ତୁ ଭୟରେ ତାଙ୍କର ହାତ ଗୋଡ଼ ନିର୍ଜୀବ ପରି ହୋଇଗଲା। କୌଣସି ପ୍ରକାରେ ସେ ଭୟରେ ବଝାରୀଙ୍କୁ ଉଠାଇଲେ ଏବଂ ସେ ଉଠି ପଡ଼ିଲେ। ତାପରେ ଦୁହେଁ ସିଧା ଦୌଡ଼ିଲେ। ସେମାନେ କୋଠରୀ ଆଡ଼କୁ ଆଉ ନ ଯାଇ ସିଧା କୋର୍ଟ ବାହାରକୁ ଯିବା ପରେ ଆଶ୍ୱସ୍ତିର ନିଶ୍ୱାସ ନେଲେ। ପରଦିନ ଏହି କାହାଣୀ ସମଗ୍ର କୋଲକାତା ହାଇକୋର୍ଟରେ ବ୍ୟାପିଗଲା। ତାପରେ ଯିଏ ବି ଆସିଲା, ସେ କହିଲା ଯେ ହଁ, ମୁଁ ରାତିରେ ଏକ ଛାଇ ଦେଖୁଛି। ମୁଁ ଏହାକୁ ପାଦରୁ ବେକ ପର୍ଯ୍ୟନ୍ତ ଦେଖିପାରୁଛି ଏବଂ ତାର ମୁଣ୍ଡ ଦେଖାଯାଉନାହିଁ। ତାପରେ ଜଣାପଡ଼ିଲା ଯେ କୋଲକାତା ହାଇକୋର୍ଟରେ ମୁଣ୍ଡ ବିନା ଏବଂ ପାଉଁଜି ସହିତ ଏକ ଆତ୍ମା ବୁଲୁଛି। ଏବେ ଏହି ଆତ୍ମା କିଏ ହୋଇପାରେ? ଏବେ ଅନେକ ଲୋକ ଏହାକୁ ନିଜ ନିଜ ଢଙ୍ଗରେ ଭାବିବା ଆରମ୍ଭ କଲେ। ତାପରେ ଏକ କାହାଣୀ ଆସିଲା ଯେ 19 ଶତାବ୍ଦୀର ଆରମ୍ଭରେ ଜଣେ ମହିଳା କୋଲକାତା ହାଇକୋର୍ଟରେ ପହଞ୍ଚିଲେ। ସେହି ମହିଳାଙ୍କ ନାମ ଥିଲା ନିସ୍ତାର। ନିସ୍ତାର କୋଲକାତାର ରେଡ୍ ଲାଇଟ୍ ଅଞ୍ଚଳର ଜଣେ ବେଶ୍ୟା ଥିଲା। ସେ ସେଠାରେ କାମ କରୁଥିଲା ଏବଂ ବହୁତ ସୁନ୍ଦର ଥିଲା। କିନ୍ତୁ ହଠାତ୍ ତାଙ୍କର ଜଣେ ଗ୍ରାହକ ମିଳିଗଲେ, ଯିଏ ଏକ ଭଲ ପରିବାରର ଏବଂ ଜଣେ ବ୍ୟବସାୟୀ ଥିଲେ। ସେ ନିସ୍ତାରଙ୍କ ପ୍ରେମରେ ପଡ଼ିଗଲେ ଏବଂ ସେ ନିସ୍ତାରଙ୍କୁ କହିଲେ ଯେ ମୁଁ ତୁମକୁ ଏହି ଦଲଦଲରୁ ବାହାର କରିବା ପାଇଁ ଚାହୁଁଛି। ମୁଁ ତୁମକୁ ବିବାହ କରି ତୁମ ସହିତ ବସବାସ କରିବା ପାଇଁ ଚାହୁଁଛି। ମୁଁ ତୁମକୁ ଏଠାରୁ ନେଇଯିବାକୁ ଚାହୁଁଛି। ନିସ୍ତାର ବହୁତ ଖୁସି ହେଇଗଲା ଏବଂ ତାଙ୍କର ଏହି ପ୍ରେମିକଙ୍କ ନାମ ଥିଲା ଶାଲିକ୍ରାମ। ନିସ୍ତାର ବହୁତ ଖୁସି ଥିଲେ ଯେ ତାଙ୍କ ଜୀବନ ବଦଳିଯିବ। କିନ୍ତୁ ଏହା ପୂର୍ବରୁ ଯାହା ଘଟିଥିଲା ତାହା ହେଉଛି, ସେ ଅନେକ ଥର ବେଶ୍ୟାଳୟରୁ ଯାଇ ବିଭିନ୍ନ କେସ୍ରେ କୋର୍ଟର ଚକ୍କର ଲଗାଇ ସାରିଥିଲେ, କାରଣ ସେ ସେହି ରେଡ୍ ଲାଇଟ୍ ଅଞ୍ଚଳରେ ରହୁଥିଲେ। ଅନେକ ଥର ପୋଲିସ ସେଠାରେ ଚଢ଼ାଉ କରି ଗିରଫ କରେ ଏବଂ ମାମଲା କୋର୍ଟରେ ଚାଲିଥାଏ। ତେଣୁ ନିସ୍ତାର ସହିତ ଏହା ଘଟିଥିଲା। ସେ ଅନେକ ଥର କୋର୍ଟରେ ହାଜର ହୋଇଥିଲା। ତେଣୁ ଯେତେବେଳେ ତାହାର ଶାଲିକ୍ରାମ ସହିତ ସମ୍ପର୍କ ଥିଲା ଏବଂ ଉଭୟ ବିବାହ କରିବାକୁ ଯାଉଛନ୍ତି, ସେତେବେଳେ ନିସ୍ତାର କହିଥିଲେ ଯେ ଆମେ ଏକ ନୂତନ ଜୀବନ ଆରମ୍ଭ କରୁଛନ୍ତି, ତେଣୁ କୋର୍ଟରେ ମୋ ନାମ ଆଗରେ ଲେଖାଯାଇଥିବା ବେଶ୍ୟା ଶବ୍ଦଟି ହଟାଇ ଦିଆଯିବା ଉଚିତ। ଏହା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମୋ ନାମ ଆଗରେ ଏକ କଳଙ୍କ। ନିସ୍ତାର କୋର୍ଟରେ ଏକ ଆବେଦନ ଦାଖଲ କରିଥିଲା ଏବଂ ସେ କହିଥିଲା ଯେ ମୁଁ ଏହି ବୃତ୍ତି ଛାଡ଼ି ଦେଇଛି। ମୁଁ ଜଣେ ସଚ୍ଚୋଟ ପୁରୁଷଙ୍କୁ ବିବାହ କରିବା ପରେ ଏକ ସଚ୍ଚୋଟ ଜୀବନଯାପନ କରିବା ପାଇଁ ଚାହୁଁଛି। ତେଣୁ ଦୟାକରି ଭବିଷ୍ୟତରେ ମୁଁ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଏ, ମୋ ପରିବାରକୁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ତେଣୁ ଆଇନଗତ ପୃଷ୍ଠାଗୁଡ଼ିକରୁ ମୋ ନାମରୁ ବେଶ୍ୟା ଶବ୍ଦଟି ହଟାଇ ଦିଅନ୍ତୁ। ଯେତେବେଳେ ସେ ଏହି ଆବେଦନ ଦାଖଲ କଲା, ବିଚାରପତିଙ୍କ ସମ୍ମୁଖରେ ଏକ ବଡ଼ ସମସ୍ୟା ଥିଲା ଯେ ଯଦି ଏହା ହୁଏ, ତେବେ ସମସ୍ତ ବେଶ୍ୟାମାନେ ଆସିଯିବେ। ସେଠାରେ ତାଙ୍କ ଗ୍ରାହକମାନେ ଏବଂ ବେଶ୍ୟାଳୟର ଲୋକମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରତିବାଦ କଲେ ଯେ ସେ ଏହାକୁ ଛାଡ଼ି କିପରି ଏକ ନୂତନ ଜୀବନ ଆରମ୍ଭ କରିପାରିବେ। ଯଦି ଏପରି ହେବ, ଅନ୍ୟ ଝିଅମାନେ ମଧ୍ୟ ସମାନ ଉପାୟ ଖୋଜି ନେବେ। ତେଣୁ ଏପରି ବୃତ୍ତିରେ ପ୍ରବେଶ କରିବା ତ ସହଜ, କିନ୍ତୁ ଏଥିରୁ ବାହାରିବା କଷ୍ଟକର। ତେବେ ସେହି ସମସ୍ତ ଲୋକ ମିଶି ତାକୁ ରୋକିବାକୁ ଚେଷ୍ଟା କଲେ ଏବଂ କୋର୍ଟରେ ଏହାର ସମାଧାନର ଦାବି ଯେପରି ପୂରଣ ନ ହୁଏ, ତାହା ନିଶ୍ଚିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ। ତାପରେ ଯୁକ୍ତି ଦିଆଯାଇଥିଲା ଯେ ସେ ଏହି ଅପରାଧ କରିଛନ୍ତି, ଏବେ ସେ ଭବିଷ୍ୟତରେ ଭଲ କରୁଛନ୍ତି। ଅତୀତର ଅପରାଧ ତାଙ୍କ ପାଇଁ କୌଣସି ଅର୍ଥ ରଖେ ନାହିଁ। ତେଣୁ ଏହି ସମସ୍ତ ଆଲୋଚନା ଚାଲିଥିଲା ଏବଂ ଚାପ ଏତେ ବୃଦ୍ଧି ପାଇଲା ଯେ ସମାଧାନ ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାହା ଖାରଜ ହେଇଗଲା। କୋର୍ଟ ତାହା ପ୍ରତ୍ୟାଖ୍ୟାନ କଲେ। ଏହାପରେ ଲୋକମାନେ ଏହି ବିଷୟ ନେଇ ଆହୁରି ଉତ୍ତେଜନା ସୃଷ୍ଟି କରିବା ଆରମ୍ଭ କଲେ ଏବଂ ନିସ୍ତାରକୁ ତିରସ୍କାର କଲେ। କିଛି ସମୟ ବିତିଗଲା ଏବଂ ଗୋଟିଏ ଦିନ ହଠାତ୍ ନିସ୍ତାରଙ୍କ ମୃତଦେହ ତାଙ୍କ ରେଡ୍ ଲାଇଟ୍ ଏରିଆ ନିକଟବର୍ତ୍ତୀ ଏକ ସ୍ଥାନରେ ପଡ଼ିଥିବାର ଦେଖିବାକୁ ମିଳିଲା। ମୃତଦେହଟି ପୁରୁଣା ଥିଲା। ତାଙ୍କ ମୃତ୍ୟୁକୁ ଅନେକ ଦିନ ବିତି ଯାଇଥିଲା। ମୃତଦେହଟି ପ୍ରାୟ ପଚି ଯାଇଥିଲା। ଏହା ଏକ ସମ୍ପୂର୍ଣ୍ଣ ଶରୀର ନଥିଲା, କାରଣ ଶରୀରର ମୁଣ୍ଡ ନଥିଲା। ଖାଲି ନିସ୍ତାରଙ୍କ ପୋଷାକ ଏବଂ କିଛି ଚିହ୍ନ ଥିଲା। ସେ ପିନ୍ଧିଥିବା ପୋଷାକରୁ ତାଙ୍କୁ ଚିହ୍ନଟ କରାଯାଇଥିଲା ଯେ ଏହା ନିସ୍ତାରଙ୍କର ମୃତଦେହ। କିନ୍ତୁ ତାହାର ମୁଣ୍ଡ କେବେ ବି ମିଳିଲା ନାହିଁ। ତେଣୁ ବିଶ୍ୱାସ କରାଯାଉଥିଲା ଯେ କୋଲକାତା ହାଇକୋର୍ଟରେ ଯେଉଁ ପାଉଁଜିର ଶବ୍ଦ ଶୁଣାଯାଏ ଏବଂ ଯେଉଁ ମହିଳାର ଦେହ ପାଦରୁ କାନ୍ଧ ପର୍ଯ୍ୟନ୍ତ ଦେଖାଯାଏ, କିନ୍ତୁ କାନ୍ଧ ପରେ ମୁଣ୍ଡ ଦେଖାଯାଏ ନାହିଁ, ତାହା ପ୍ରକୃତରେ ସେଇ ନିସ୍ତାର। କାରଣ ତାଙ୍କୁ ଏହି କୋଲକାତା ହାଇକୋର୍ଟରୁ ନ୍ୟାୟ ମିଳିନଥିଲା ଏବଂ ସେହି ନ୍ୟାୟ ନ ପାଇବା ଯୋଗୁଁ ତାଙ୍କ ଜୀବନ ଅଧୁରା ରହିଗଲା। ସେ ଜଣେ ସତ୍ପୁରୁଷଙ୍କୁ ବିବାହ କରିପାରିଲେ ନାହିଁ ଏବଂ ତାପରେ କେହି ତାକୁ ହତ୍ୟା କଲେ। ତେଣୁ ତାର ଆତ୍ମା ଏବେ ବି ଅଶାନ୍ତ ଅଛି ଏବଂ ଏହି କୋଲକାତା ହାଇକୋର୍ଟରେ ଘୁରି ବୁଲୁଛି। କିନ୍ତୁ ଏସବୁ କଥା ଯେତେବେଳେ ପ୍ରସାରିତ ହେଲା, ସେତେବେଳେ କୋଲକାତା ହାଇକୋର୍ଟର ବିଚାରପତି ନିଜେ କହିଲେ ଯେ ହଁ, ଏହି କାହାଣୀ ଗୁଡ଼ିକ ମିଥ୍ୟା ନୁହେଁ, ବରଂ ଏଠାରେ ଏପରି କାର୍ଯ୍ୟକଳାପ ଘଟେ। ତେଣୁ ଏହା ଥିଲା କୋଲକାତା ହାଇକୋର୍ଟର ସେଇ ଭୂତର କାହାଣୀ। ବର୍ତ୍ତମାନ ଏହି କାହାଣୀ କେଉଁଠାରେ ଶେଷ ହେବ, ତାହା ଜଣା ନାହିଁ। କିନ୍ତୁ ଆପଣମାନଙ୍କର ମନେ ଥିବ, ଏପରି ଅନେକ ମାମଲା ଆସିଥିଲା ଯେଉଁଥିରେ ସୁପ୍ରିମକୋର୍ଟ ମଧ୍ୟ ରାତି 2ଟା 3ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା। କିନ୍ତୁ କୋଲକାତା ହାଇକୋର୍ଟରେ ରାତିରେ କୋର୍ଟ କାର୍ଯ୍ୟ ହୁଏ ନାହିଁ ଏବଂ ଏହାର କାରଣ ହେଉଛି ଯେ ସମସ୍ତ କର୍ମଚାରୀ ସନ୍ଧ୍ୟା ପୂର୍ବରୁ ପଳାୟନ କରନ୍ତି, କାରଣ ସେଠାରେ ଭୂତର ଉପସ୍ଥିତି ବିଷୟରେ ଏତେ ଆଲୋଚନା ହେଉଛି, କାରଣ ସେଠାରେ ଭୂତର ଉପସ୍ଥିତି ବିଷୟରେ ଅନେକ କାହାଣୀ ଅଛି। ତେଣୁ ରାତିର ନୀରବତାରେ କୋଲକାତା ହାଇକୋର୍ଟ ଭିତରେ ରହି କେହି ନିଜ ଜୀବନକୁ ବିପଦରେ ପକାଇବା ପାଇଁ ଚାହାନ୍ତି ନାହିଁ। କେବଳ ଏହି ସଂଗଠନ ଯିଏ ଦାବି କରିଥିଲା ଯେ ଆମକୁ ରାତି 8ଟାରୁ ସେଠାରେ ରହିବାକୁ ଅନୁମତି ଦିଆଯାଉ, ଯାହାଦ୍ୱାରା ଆମେ ସେହି ଭୂତର ରହସ୍ୟ ବାହାର କରିପାରିବୁ। କିନ୍ତୁ ଅନୁମତି ମିଳିଲା ନାହିଁ। କାରଣ ହୁଏତ ଯଦି କୋର୍ଟ ଅନୁମତି ଦିଏ, ତେବେ ଏହାର ଅର୍ଥ ହେଉଛି ଯେ କୋର୍ଟ ରେକର୍ଡରେ ଗ୍ରହଣ କରୁଛି ଯେ ହଁ, ଏଠାରେ ଭୂତ ଅଛି। ତେଣୁ ଆଇନ ଏବଂ ଏହି ଅନ୍ଧବିଶ୍ୱାସ ମଧ୍ୟରେ ଏକ ଅଜବ ଦ୍ୱନ୍ଦ୍ୱ ଅଛି ଏବଂ ସେଥିପାଇଁ ଅନୁମତି ଦିଆଯାଇନଥିଲା। ତେଣୁ ଏହା ଥିଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ଫରୱାର୍ଡ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିପାରିବ। ଆପଣମାନଙ୍କର ଏହି ଏକ ଛୋଟ ପଦକ୍ଷେପ ଆମକୁ ଉନ୍ନତ ବିଷୟବସ୍ତୁ ସୃଷ୍ଟି କରିବା ପାଇଁ ପ୍ରେରଣା ଦେବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଭିଡ଼ିଓ ପୁରା ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।